ହେ ପ୍ରଭୁ, ତୁ ଆରେ ଫେରିଆରେ ମୋ କଳା।
ମହାପ୍ରଭୁ ଜଗନ୍ନାଥଙ୍କର ରଥ ଗୁଣ୍ଡିଚା ମନ୍ଦିର ସାମ୍ନାରେ ପହଞ୍ଚିବା ପରେ ବିଭିନ୍ନ ଭକ୍ତମାନଙ୍କର ଗହଳି ଲାଗି ରହିଛି ଆଉ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ଯେତେବେଳେ ଭକ୍ତମାନେ ଜଗନ୍ନାଥଙ୍କ ମୁହଁ ଦେଖୁଛନ୍ତି, ଆଖିରେ ଭାବବିହ୍ୱଳ ହୋଇ ଆଖିରେ ଆସୁଛି ଲୁହ। ଯଦି ଆମେ ପଚାରି ବୁଝିବା, ଆମ ପାଖରେ କିଛି ଭକ୍ତମାନେ ଅଛନ୍ତି। ମାଉସୀ, ଜଗନ୍ନାଥଙ୍କୁ ଦେଖୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ଆମେ ବହୁତ ଦୂର କଟକରୁ ଆସିଛୁ। ହଁ, ଭଲ ଲାଗୁଛି। ଜଗ ସଭା ପୃଥିବୀ ସମସ୍ତଙ୍କ ପାଇଁ ମାଗୁଛି, ସମସ୍ତଙ୍କୁ ଭଲ ଶାନ୍ତିରେ ରଖନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। କଟକରୁ ଚହଟା।
ଆଜ୍ଞା, ମୁଁ ଆସିକି 22 ବର୍ଷ ଧରି ପୁରୀରୁ ଆଉଛି। ଆମ ଘର ଜଗତସିଂହପୁର। ଜଗତସିଂହପୁର। ମୁଁ 22 ବର୍ଷ ଧରି ପୁରୀ ପ୍ରତିବର୍ଷ ରଥ ଦେଖିବାକୁ ଆସେ। ଏ ବର୍ଷ ଗୋଟା ଶାନ୍ତି ଶୃଙ୍ଖଳା ଦେଖାହେଉଛି, ଯାହାହେଲେ ବି ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବହୁତ ଭଲ ଲାଗୁଛି। ତ ଆମେ ତ ଜଗତସିଂହପୁର ଆସିଥିଲୁ, ମହାପ୍ରଭୁଙ୍କୁ ଦେଖିଲା ପୁରା ବହୁତ ପୁରା ଖୁସି ଲାଗୁଛି। ପୁରା ଏତେ ପାଖରୁ ଦେଖିବାଟା ବହୁତ ଭଲ ଲାଗୁଛି ଆଜ୍ଞା। ପ୍ରଭୁଙ୍କୁ ମୁଁ ପୁରା ପାଖରେ ପୁରା ଦେଖୁଛୁ, ପୁରା ବହୁତ ପାଖରେ ଦେଖୁଛୁ। ଆଉ ମନ୍ଦିର ଭିତରେ ତ ଏତେ ଦୂର ଦେଖି ପାଇନି, ଏ ବହୁତ ପାଖରେ ଦେଖୁଛୁ ଆଉ ସୁନ୍ଦର ଲାଗୁଛି ପୁରା।
ଜଗତସିଂହପୁର ଆସିଛୁ, ଭଲ ଲାଗୁଛି, ଭଲ ଲାଗିଛି। ଆଉ ଆସିଛୁ, ଏତେ ପାଖରୁ ଦର୍ଶନ କରୁଛୁ ଆଉ।
ଜଗନ୍ନାଥକୁ ମୁଁ ବହୁତ ଭଲ ପାଏ। ମୁଁ ତାକୁ ନ ଦେଖିଲେ ମୁଁ ମରିଯିବି। ହେ ପ୍ରଭୁ, ତୁ ଆରେ ଫେରିଆରେ ମୋ କଳା ଜହ୍ନ, ତୁ ଆରେ ଫେରିଆରେ ମୋ କଳା ଜହ୍ନ, ତୋତେ ନ ଦେଖି ମୁଁ ଜୀବନ ଧନ, ତୁ ଆରେ ଫେରି, ତୁ ଆରେ ମୋ କଳା ଜହ୍ନ, ତୋତେ ଖୋଜୁଥାଇ ମୋରି ମନ, ତୁ ଆରେ, ତୁ ଫେରିଆରେ ମୋ କଳା ଜହ୍ନ। ସବୁ ଦେଇଛି, ସବୁ ସେ ଦେଇ ଦେଇଛି ମୋର କାଳିଆର। ମତେ ମୁଁ ମୋ ପାଖକୁ କାଳିଆ ଆସିଛି, ମୁଁ ତାକୁ ପାଇଯାଇଛି, ମୁଁ ତା ପାଖକୁ ଯାଇଛି, ମୋ ହାତରୁ ନଡ଼ିଆ ନେଇଛି। ମୋ ହାତରୁ ନଡ଼ିଆ ନେଲା, କୁଆଡ଼େ ପଳେଇ ଜାଣିପାରିଲି। ମୁଁ କେଡ଼େ ଧନ ଭୁଲ କରିଦେଲି ଜାଣିପାରିଲି। ମୋ ପ୍ରଭୁକୁ ମୁଁ ସବୁବେଳେ ଖୋଜୁଛି, ମୁଁ ଜାଣିପାରିଲି।
ମୋବାଇଲ ଫୋନ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।